ଆଜି ଆମେ ବିଜ୍ଞାନ ବିଷୟର କିଛି ସଂକ୍ଷିପ୍ତ ଟିପ୍ପଣୀ ବିଷୟରେ ଆଲୋଚନା କରିବା। 1 ନମ୍ବର, ଖାଦ୍ୟସାର। ଖାଦ୍ୟରେ ଥିବା ଆବଶ୍ୟକ ଉପାଦାନକୁ ଖାଦ୍ୟସାର ବା ପୋଷକ କହନ୍ତି। ବିଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟସାର ଥାଏ। ସବୁ ପ୍ରକାର ଖାଦ୍ୟ ଖାଇଲେ ଶରୀର ଆବଶ୍ୟକ ଖାଦ୍ୟସାର ପାଇଥାଏ। ଖାଦ୍ୟ ଶରୀରକୁ ସତେଜ ଓ ନିରୋଗ ରଖେ। 6 ପ୍ରକାର ଖାଦ୍ୟସାର ଅଛି। ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ବର୍ତ୍ତମାନ ଦେଖିବା 2 ନମ୍ବର, ଶ୍ୱେତସାର। ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଅଧିକ ପରିମାଣରେ ଶ୍ୱେତସାର ରହିଥାଏ। ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଆଦି ଖାଦ୍ୟରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। ଏହି ଜାତୀୟ ଖାଦ୍ୟ ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ। ଏଥିରୁ କାର୍ଯ୍ୟ କରିବା ପାଇଁ ଶକ୍ତି ମିଳେ। ବର୍ତ୍ତମାନ ଦେଖିବା 3 ନମ୍ବର, ସ୍ନେହସାର। ନଡ଼ିଆ, ସୋରିଷ, ରାଶି, ଚିନାବାଦାମ ଆଦିରୁ ତେଲ ବାହାରେ। ଏଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ। ଏହି ଜାତୀୟ ଖାଦ୍ୟ ଖାଇଲେ ଶରୀର ସୁନ୍ଦର ଓ ଚିକ୍କଣ ରହେ। ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଥାଏ। ଏହି ଖାଦ୍ୟ ଆମ ଶରୀରରୁ ଅଧିକ ଶକ୍ତି ଯୋଗାଏ। ଏହାକୁ ଅଧିକ ପରିମାଣରେ ନ ଖାଇ ଶରୀରର ଆବଶ୍ୟକ ଅନୁଯାୟୀ ଖାଇଲେ ଲାଭ ମିଳିଥାଏ। ବର୍ତ୍ତମାନ ଦେଖିବା 4 ନମ୍ବର, ଜୀବସାର। ଶାଗ, ତଟକା ପରିବା, କଲିଜା, ସିଝା ମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା, ବାସି ତୋରାଣି ଆଦିରେ ଜୀବସାର ଅଧିକ ପରିମାଣରେ ଥାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏହାକୁ ଭିଟାମିନ୍ ମଧ୍ୟ କହନ୍ତି। ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଜୀବସାର ଏକାନ୍ତ ଆବଶ୍ୟକ। 5 ନମ୍ବର, ମଶା। ମଶା ଏକ ଅପକାରୀ ଜୀବ। ମଶାମାନେ ଅନ୍ଧାରୁଆ ସ୍ଥାନ, ଜମି ରହିଥିବା ପାଣିରେ ଜନ୍ମ ହୁଅନ୍ତି। ବିଭିନ୍ନ ମଶାଙ୍କ ଦ୍ୱାରା ଭିନ୍ନ ଭିନ୍ନ ରୋଗ ହୋଇଥାଏ। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୁଏ। ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ସଂକ୍ରମିତ ହୁଏ। ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୁଏ। ଏ ଥିଲା ସଂକ୍ଷିପ୍ତ ଟିପ୍ପଣୀର କିଛି ପ୍ରଶ୍ନ ଉତ୍ତର।